ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ। ତେବେ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ଜଣେ ସଙ୍ଗୀତ ଗୁରୁ। ଅନେକ ଜଣ ଛାତ୍ରଛାତ୍ରୀ ତାଙ୍କ ପାଖରୁ ଶିଖୁଛନ୍ତି ଏବଂ ସେମାନେ କ୍ୟାରିୟର ମଧ୍ୟ କରିପାରିଛନ୍ତି ଏବଂ ସେମାନେ ଆଜି ରିଆଲିଟି ଶୋ ମାଧ୍ୟମରେ ହେଉ ବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ବି ତାଙ୍କ ଦମ୍ ଦେଖାଇ ପାରୁଛନ୍ତି ଏଭଳି ଜଣେ ଗୁରୁଙ୍କୁ ପାଇ।
ସତ କଥା, ଗୋଟେ ସମୟ ଥିଲା ସଙ୍ଗୀତ ନୃତ୍ୟକୁ ନେଇକି ଗୋଟେ କରିୟର ଗଢ଼ାଯିବ ଏଇଟା କେହି ଚିନ୍ତା କରୁନଥିଲେ। ବାପା ମା ଭାବୁଥିଲେ ଠିକ୍ ଅଛି, ଶିଖୁଛ ଶିଖ, ତମ କୋ କରିକୁଲାର ଗୋଟେ ଆକ୍ଟିଭିଟିଜ୍ ହେଇଯିବ, ଏକ୍ସଟ୍ରା ମାର୍କସ୍ ମିଳିଯିବ। କିନ୍ତୁ ସେ ଏକ୍ସଟ୍ରାଟା ଏତେ ଏକ୍ସଟ୍ରା ହେଇଯାଏ ଯେ ଲାଇଫ୍ରେ ଆପଣ ତାକୁ ହିଁ ନେଇକି ମାନେ ପ୍ୟାସନ୍କୁ ପ୍ରଫେସନ୍ କରିପାରନ୍ତି। ତେବେ ତାଙ୍କ ଲାଇଫ୍ରେ ବି ତ ଷ୍ଟ୍ରଗଲ୍ ଥିବ ଏବଂ ଭାବିଥିବେ କାଳେ ଏ ପ୍ରଫେସନ୍ଟା ଚେଞ୍ଜ କରିକି ସେଇ ଚିରାଚରିତ ଢଙ୍ଗରେ ଯାଇକି ଗୋଟେ ଚାକିରି କରିବି, ଟାଇମ୍ ମିଳିଲେ ଗୀତ ଗାଇବି।
ଆଜି ଚାକିରି ମଧ୍ୟ କରୁଛନ୍ତି, ବିଦ୍ୟାଳୟରେ ପିଲାଙ୍କୁ ଶିଖାଉଛନ୍ତି, ତା ସହିତ ସଙ୍ଗୀତ ସାଧନା ମଧ୍ୟ ଜାରି ରହିଛି। ଯେତେବେଳେ ବି ସମୟ ମିଳେ ସେ ସଙ୍ଗୀତ ଭିତରେ ବୁଡ଼ି ରୁହନ୍ତି। ବିଭିନ୍ନ ମଞ୍ଚ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ ଆପଣ ତାଙ୍କୁ ବହୁବାର ଦେଖିଛନ୍ତି ଏବଂ ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ ଆପଣ ତାଙ୍କ ଗୀତକୁ ଶୁଣିଛନ୍ତି, ଥରେ ନୁହେଁ ବାରମ୍ବାର ଶୁଣିଛନ୍ତି। ତେବେ ଦୋସ୍ତ, ସେମିତି ଜଣେ ଅତିଥି ଆଜି ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କଣ୍ଠଶିଳ୍ପୀ ରୂପକ କୁମାର ପରିଡ଼ା ମହୋଦୟଙ୍କୁ।
ନମସ୍କାର,
ନମସ୍କାର ରୂପକ ଭାଇ,
ନମସ୍କାର
କେମିତି
କେମିତି ଅଛନ୍ତି?
କେପି ଭାଇ, ମୁଁ ବହୁତ ଭଲ ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ଆପଣଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା, ଟିକେ ସଙ୍ଗୀତ ଚର୍ଚ୍ଚା କରିବା
ଅଛନ୍ତି? ନିଶ୍ଚୟ।
ବିଲକୁଲ।
ଆଉ ବହୁତ ଖୁସି ଲାଗୁଛି ମୋତେ।
ଆଚ୍ଛା, ଏଇ ଯୋଉ ସଙ୍ଗୀତ ଚର୍ଚ୍ଚା ଆପଣଙ୍କ ପିଲାବେଳୁ କୋଉଠି ହେଇଥିଲା, ନହେଲେ ସଙ୍ଗୀତ ଆଡୁ କାହିଁକି ଆପଣଙ୍କ ମୋହ ଆସିଲା?
ଆଜ୍ଞା, ଆକ୍ଚୁଆଲି ମୋର ଅଜା ଯିଏ ଥିଲେ, ସିଏ ଜଣେ ପ୍ରଖ୍ୟାତ ଭାୟୋଲିନ୍ ବାଦକ ଥିଲେ ଆଉ ହେମନ୍ତ କୁମାର ପଣ୍ଡା ସିଏ ଥିଲେ।
ନା କହୁନାହାନ୍ତି ଆଜ୍ଞା, ସେ କହିବେ ଆଉ।
ମୋର ଜଳେଶ୍ୱର, ମୋର ଘର ଅଛି ଆକ୍ଚୁଆଲି ଜଳେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ।
ଆଚ୍ଛା,
ହୁଁ ହୁଁ ହୁଁ
ହଁ, ମୁଁ ସେଠି ପିଲାଦିନୁ ମୁଁ ମାନେ ମୋ ମାମୁଁ ଘରେ ଗୀତ ଗାଏ, ତାପରେ ମୋ ଗାଁରେ ମଧ୍ୟ ମୁଁ ଗୀତ ଗାଏ, ବହୁତ ପ୍ରୋଗ୍ରାମରେ, ସ୍କୁଲରେ ଏମିତି ଗୀତ ଗାଉ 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 ତାପରେ ମୁଁ ଗୀତ ଶିଖିଲି ବିଧିବଦ୍ଧ ଭାବରେ, ଜଳେଶ୍ୱରରୁ ଶିଖିଲି। ଏବଂ ମେଟ୍ରିକ୍ ପରେ ତ ଆପଣ ଜାଣିଛନ୍ତି ଯେମିତି ବିଧିବଦ୍ଧ ଭାବରେ ସଙ୍ଗୀତ ମହାବିଦ୍ୟାଳୟରେ
+2 ପଢ଼ିବା ପାଇଁ ସୁଯୋଗ ମିଳେ।
ହଁ, +2 ପଢ଼ିବା, ତାପରେ +3 ପଢ଼ିବା, ତାପରେ ମୁଁ ଆସିକି ଓଡ଼ିଶୀ ଭୋକାଲରେ ମୁଁ ଏଠି ସଙ୍ଗୀତ ମହାବିଦ୍ୟାଳୟରେ ଆସିକି ପଢ଼ିଲି।
ହୁଁ ହୁଁ
ହଁ, ମୋ ଗୁରୁ ଡକ୍ଟର ବିଜୟ କୁମାର ଜେନା, ଗୁରୁ ରାମହରି ଦାସ, ଗୁରୁ ଘନଶ୍ୟାମ ପଣ୍ଡା ଆଉ ଗୁରୁ ପ୍ରଦୀପ କୁମାର, ଅନେକ ଗୁରୁ ମୁଁ ପାଇଛି।
ଅନେକ ଗୁରୁ ପାଇଛନ୍ତି ଆପଣ।
ଆଉ ପାଇଲା ପରେ ମୁଁ ନିଜେ ତାଙ୍କ ମାଧ୍ୟମରେ ଇନ୍ସପାୟାର ହେଇକି ମୁଁ ଏ ଲାଇନ୍ରେ ଆସିଲି।
ଟିଚର ହେଇଗଲେ ଯେ
ନାଇଁ, ଟିଚର ତ ନିଶ୍ଚିତ ଭାବରେ ମୁଁ ନାଇଁ, ପାରିଶ୍ରମିକ ତ ନୁହଁ, ସେମିତି କହିବାକୁ ନାହିଁ।
ପାରିଶ୍ରମିକ ପାଇଁ
ମୁଁ ଆକ୍ଚୁଆଲି କିଛି ପିଲା ବି ମୋର ଲକ୍ଷ୍ୟ କିଛି ବାହାରନ୍ତୁ, ଛୋଟ ଛୋଟ ପିଲାଙ୍କୁ ମୁଁ ଶିଖାଉଛି।
ତ ସେଥିପାଇଁ ତ ଇନଷ୍ଟିଟ୍ୟୁଟ୍ ବି କରିପାରିଥାନ୍ତେ, ହେଲେ ଇନଷ୍ଟିଟ୍ୟୁଟ୍ ହେଇଥିଲେ ଆପଣଙ୍କର ଗୋଟେ ଖୋଲା ମଇଦାନ ଥାନ୍ତା, କିନ୍ତୁ ଆପଣଙ୍କୁ ଲାଗୁନି ସ୍କୁଲ ହେଇଗଲା ପରେ ଆପଣ ବାନ୍ଧି ହେଇଗଲେ?
ହଁ, ନାଇଁ, ସେଇ ମାନେ ମୁଁ ଭାବେ ସେମିତି ମାନେ ପର୍ସନାଲି ଇନଷ୍ଟିଚ୍ୟୁଟ୍ କି କ'ଣ, କିନ୍ତୁ ପିଲାମାନେ ଶିଖୁଛନ୍ତି। କିଛି ତ ପ୍ଲାନିଂ ସେମିତି ଭବିଷ୍ୟତ ପ୍ଲାନିଂ କିଛି କରିନି ଏଯାଏଁ, ମୋର ନିଜର କିଛି କରିବି ଅମୁକ ଜାଗାରେ, ବଟ୍ ମୁଁ ଏବେ ଷ୍ଟିଲ୍ ପିଲାମାନଙ୍କୁ ଶିଖାଉଛି ଆଉ ପିଲାମାନେ ମଧ୍ୟ ବହୁତ ଗାଉଛନ୍ତି ଆଉ ମୁଁ ନିଜେ ମଧ୍ୟ ଜଣେ କଣ୍ଠଶିଳ୍ପୀ, ଆଉ ଯେମିତି ଆପଣମାନେ କହିଲେ, ଆଉ ଚାଲିଛି ଧାରା ଚାଲିଛି ସେମିତି।
ଚାଲିଛି ଧାରା। ତେବେ ଆଜି ରୂପକ ଭାଇକୁ ସହଯୋଗ କରିବା ପାଇଁ ଆମ ସହିତ ତବଲାରେ ଅଛନ୍ତି କୃଷ୍ଣଚନ୍ଦ୍ର ବରାଳ ମହୋଦୟ। ନମସ୍କାର ଭାଇ,
ନମସ୍କାର।
ନମସ୍କାର, ନମସ୍କାର।
ଆଶା କରୁଛୁ ଆପଣ ବହୁତ ସୁସ୍ଥ ଥିବେ।
ବହୁତ ସୁସ୍ଥ ଅଛି, ଭଲ ଅଛି, ସବୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଅଛି।
ତେବେ ରୂପକ ଭାଇ, ବର୍ତ୍ତମାନ କୋଉ ସ୍କୁଲରେ ଆପଣ?
ମୁଁ ବର୍ତ୍ତମାନ DAV ଚନ୍ଦ୍ରଶେଖରପୁରରେ, ମୁଁ ମ୍ୟୁଜିକ୍, ହଁ, ଭୁବନେଶ୍ୱରରେ ମୁଁ ପିଲାମାନଙ୍କୁ ଶିଖାଉଛି।
ଭୁବନେଶ୍ୱରରେ। ଆପଣଙ୍କୁ ଲାଗୁନି କି ପ୍ରାୟ ମ୍ୟୁଜିକ୍ର ଚର୍ଚ୍ଚା, ସଙ୍ଗୀତର ଚର୍ଚ୍ଚା ଏଇ କଟକ ଭୁବନେଶ୍ୱର ଭିତରେ ରହିଯାଉଛି? ଗ୍ରାମାଞ୍ଚଳରେ ବି ଟ୍ୟାଲେଣ୍ଟସ୍ ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଗୁରୁ ପହଞ୍ଚି ପାରୁନାହାନ୍ତି।
ହଁ, ଗ୍ରାମାଞ୍ଚଳରେ ମଧ୍ୟ ଟ୍ୟାଲେଣ୍ଟ ଅଛନ୍ତି। ମୁଁ ତାଙ୍କୁ ଗୋଟେ ଗୋଟେ କହିବି, ଯାହାର ଯେଉଁମାନେ ଟ୍ୟାଲେଣ୍ଟ, ମାନେ ଯେଉଁମାନେ ସଙ୍ଗୀତ ଶିଖିବାକୁ ଚାହୁଁଛନ୍ତି କି ସଙ୍ଗୀତ ଶିଖୁଛନ୍ତି, ଭଲ ଗାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗକୁ ଆସିବା ଦରକାର। ହଁ, ମୁଁ ବି ସେମିତି ମଧ୍ୟ ମୋର କେହି ବ୍ୟାକଗ୍ରାଉଣ୍ଡ କିଛି ନଥିଲା ମ୍ୟୁଜିକ୍ରେ। ମୁଁ ନିଜେ ଆସିକି ଜଳେଶ୍ୱର ଆସିକି ଭୁବନେଶ୍ୱର ଆସିଲି, ଏଠି ମୁଁ ସଙ୍ଗୀତ ଶିଖିଲି ଆଗ, ମାନେ ଶିକ୍ଷାଟା ହେଉଛି ଆଉ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫାଷ୍ଟ ସଙ୍ଗୀତ।
ମାନେ ଆପଣଙ୍କୁ ବି ଲାଗୁଛି ଯିଏ ଯୋଉଠି ରୁହନ୍ତୁ ଭୁବନେଶ୍ୱର ଆସିବା ଦରକାର?
ହଁ, ନିଶ୍ଚିତ ଭାବରେ ସଙ୍ଗୀତର ମଧ୍ୟ। ନାଇଁ, ଭୁବନେଶ୍ୱର ଆସିବା ଦରକାର ନାହିଁ, ମୁଁ ସେ କଥା କହୁନି, ବଟ୍ ମୁଁ ମୋ ପାଇଁ ହଁ, ବଟ୍ ଗୋଟେ ଜଳେଶ୍ୱରରେ ମାନେ ମୁଁ ନିଶ୍ଚିତ ଭାବରେ କହିବି, ଯେହେତୁ ଭୁବନେଶ୍ୱର ଗୋଟେ ରାଜଧାନୀ, ଓଡ଼ିଶାର ରାଜଧାନୀ, ଏଠି ବହୁତ ପ୍ରକାର ମାନେ କ୍ୟାରିୟର କରିବାରେ ଟିକେ ସୁବିଧା ହେଇଯାଏ।
ଆପଣ ବି ତ ଜଳେଶ୍ୱର
ସଙ୍ଗୀତ ବହୁତ ଗୁରୁମାନଙ୍କ ମଧ୍ୟରେ ଏଠି ମିଶିବା ପାଇଁ ସୁଯୋଗ ମିଳେ, ଯେହେତୁ ଏଟା ରାଜଧାନୀ, ସମସ୍ତେ ରହନ୍ତି ଆସିକି ଭୁବନେଶ୍ୱର।
ସୁଯୋଗଟା ମିଳେ।
ଓଡ଼ିଶାରେ ମାନେ ସଙ୍ଗୀତ ସିଟି କହିଲେ ବି ମୁଁ ଭାବୁଛି କିଛି ଭୁଲ ହେବନି।
ଆଜ୍ଞା,
ଆଉ ବହୁତ ପ୍ରୋଗ୍ରାମ ଦେଖିବାକୁ ମିଳେ ଏଠି। ହଁ, ତେଣୁ ପିଲାମାନେ ନିଶ୍ଚିତ ଭାବରେ ଆସିକି ସଙ୍ଗୀତ ଶିଖିବା ଦରକାର, ସଙ୍ଗୀତର ପ୍ରଚାର ପ୍ରସାର ମଧ୍ୟ କରିବା ଦରକାର ନିଶ୍ଚିତ ଭାବରେ ଯେଉଁ ଗ୍ରାମାଞ୍ଚଳ।
ଯେତେବେଳେ ସେ କଥା ହେଲେଣି, ତେବେ କଳାହାଣ୍ଡିରୁ ମଧ୍ୟ ଗୋଟେ ଫୋନ୍ ଆସିଛି ଆମ ପାଖକୁ।
ଆଜ୍ଞା।
Good morning.
ହଁ, ହ୍ୟାଲୋ, ହଁ ସାର୍, ନମସ୍କାର ସାର୍।
ସୌମ୍ୟ ଭାଇ। ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କ'ଣ ପ୍ରଶ୍ନ?
ହ୍ୟାଲୋ।
ହ୍ୟାଲୋ, ଆମେ ଶୁଣିପାରୁଛୁ, କ'ଣ ପ୍ରଶ୍ନ?
ହଁ, ହ୍ୟାଲୋ, ରୂପକ ଭାଇ।
ଆଜ୍ଞା, ନମସ୍କାର, କୁହନ୍ତୁ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟ କର କହୁଥିଲି, ଜାଣିଲେ ନା?
ଜୟ ଜଗନ୍ନାଥ। ଆଜ୍ଞା, ସୌମ୍ୟ ବାବୁ।
ହଁ, ଆଉ ଭଲ ଅଛନ୍ତି?
ଆଜ୍ଞା। ହଁ, ବହୁତ ଭଲ ଅଛି।
ଆଜ୍ଞା, ଆଉ ଆପଣଙ୍କର ନୂଆ କ'ଣ ଆସୁଛି ଆଉ ଏବେ?
ନୂଆ ତ ଗୀତ ମୋର ଏମିତି ଚାଲିଛି, ୟୁଟ୍ୟୁବରେ ମଧ୍ୟ ରିଲିଜ୍ ହେଉଛି ମଝିରେ ମଝିରେ, ଆପଣମାନେ ଦେଖିପାରୁଥିବେ।
ହଁ, ଦେଖୁଛି।
ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଗୀତ ମୋର ଆସୁଛି ମଝିରେ ମଝିରେ। ହଁ, ତାପରେ କିଛି ଜଷ୍ଟ ଏମିତି ତ ପ୍ରାୟତଃ ରିଲିଜ୍ ହେଉଛି, ସବୁ ମାସରେ ମଧ୍ୟ ରିଲିଜ୍ ହେଉଛି।
ଏବେ ରିସେଣ୍ଟଲି ଯୋଉ ଐଗିରି ନନ୍ଦିନୀ ଯୋଉ ହେଇଛି, ବହୁତ ବଢିଆ ହେଇଛି ସେଇଟା ଆପଣଙ୍କର।
ଆଜ୍ଞା, ଧନ୍ୟବାଦ। ଆପଣଙ୍କ କମ୍ପ୍ଲିମେଣ୍ଟ ପାଇଁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସୌମ୍ୟ ଭାଇ।
ସେଥିରେ ଯଦି ଦି ପଦ ଟିକେ ଗାଆନ୍ତେ, ଟିକେ ଭଲ ଲାଗନ୍ତା ଆଉ।
ଠିକ, ଆମେ ସେ ଗୀତଟି ଦେଖେଇବୁ ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁନି।
ହଁ।
କିନ୍ତୁ ଯେତେବେଳେ ରୂପକ ଭାଇ ଅଛନ୍ତି, ଆମେ ଅନ୍ୟ ଗୀତ ତାଙ୍କଠାରୁ ନିଶ୍ଚିତ ଶୁଣିବା।
ମୁଁ ଦେଖେଇବି, ହଁ।
Thank you.
ଆଜ୍ଞା।
ତେବେ ରୂପକ ଭାଇ।
ଆଚ୍ଛା, ତାହେଲେ କହିଲେଣି ଯେତେବେଳେ ଗୋଟେ ଆରମ୍ଭ ହେଇଯାଉ ଗୋଟେ କିଛି।
ହଁ, ମୁଁ କହିବି, ହଁ। ହଁ, ନିଶ୍ଚିତ ଭାବରେ ମୁଁ ଗୋଟେ ଜଗନ୍ନାଥଙ୍କର ଗୀତ ଗୋବିନ୍ଦରୁ ଟିକେ ଷ୍ଟାର୍ଟ କରିବି ମର୍ଣ୍ଣିଂ।
ଆଜ୍ଞା।
ଜଗନ୍ନାଥଙ୍କର ଅତି ପ୍ରିୟ ଗୀତ ଗୋବିନ୍ଦ, ଆପଣମାନେ ଜାଣିଛନ୍ତି। ଜଗନ୍ନାଥ ଗୀତ ଗୋବିନ୍ଦ ଶୁଣିଲେ ହିଁ ସେ ନିଦ୍ରା ଯାଆନ୍ତି। ଏଇଟା ଗୋଟେ ଶ୍ରୀମନ୍ଦିରର ଗୋଟେ ପ୍ରଥା। ଯେହେତୁ ମୁଁ ଓଡ଼ିଶାରେ ଓଡ଼ିଶୀ ଶିଖିଛି, ଆଉ ମଧ୍ୟ ଅନ୍ୟାନ୍ୟ ଗୀତ ମୁଁ ମଧ୍ୟ ଗାଏ।
ଆପଣ ତ ସବୁ ଗୀତ ଗାଆନ୍ତି।
କିନ୍ତୁ ମୋର ପ୍ରାଣ, ହଁ, ମୁଁ ସବୁ ଗୀତ ଗାଏ, କିନ୍ତୁ ମୋର ପ୍ରାଣ ହେଉଛି ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ଗାଇବା। ହଁ, ତେଣୁ ଗୋଟିଏ ଗୀତ ଗୋବିନ୍ଦରୁ ଛୋଟ ଷ୍ଟାର୍ଟ କରିବି, ତାପରେ ଆମେ ନେକ୍ସଟ ଯିବା।
ପ୍ଲିଜ୍।
ରତି ସୁଖ ସାରେ ଗତମ ଭିସାରେ ମଦନ ମନୋହର ବେଶಂ। आ ର ନ ର ନ ର ର ର ଏ ଧୀର ସମୀରେ ଧୀର ସମୀରେ यमुना तीरे धीर समीरे यमुना तीरे वसति वने वनमाली। वसति वने वनमाली पीनपयोधर परिसर मदन चंचल कर युगशाले धीर समीरे यमुना तीरे धीर समीरे धीर समीरे यमुना तीरे वसति वने वनमाली।
क्या बात है, क्या बात है।
ବହୁତ ସୁନ୍ଦର।
ଆମେ ଆଜି କଥା ହେଉଛନ୍ତି କଣ୍ଠଶିଳ୍ପୀ ରୂପକ କୁମାର ପରିଡ଼ାଙ୍କ ସହିତ, ଜଣେ ମ୍ୟୁଜିକ୍ ଟିଚର, ଏବଂ ଆମ ସହିତ ତବଲାରେ ଅଛନ୍ତି କୃଷ୍ଣଚନ୍ଦ୍ର ବରାଳ ମହୋଦୟ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ତେବେ ରୂପକ ଭାଇ, ବହୁତ ୟଙ୍ଗ ଏଜ୍ରୁ ଆପଣ ଆବ୍ରଡ୍ ଗଲେ।
ମାନେ 15ଟା କଣ୍ଟ୍ରି ବୋଧେ ଆପଣ travel
ୟେସ୍। ମୁଁ ବହୁତ କଣ୍ଟ୍ରି ମଧ୍ୟ ମୁଁ ମୋର ପରିବେଷଣ କରିଛି ଆଉ ଓଡ଼ିଶୀ ଡାନ୍ସ ଆଉ ନିଜର ସୋଲୋ ମଧ୍ୟ, ଓଡ଼ିଶୀ ଗୀତ ଯେଉଁଟା ଆପଣଙ୍କର, ସେଥିରେ ମଧ୍ୟ ମୁଁ ବହୁତ ଜାଗାରେ ପରିବେଷଣ କରିବା ପାଇଁ ସୁଯୋଗ ପାଇଛି।
ମାନେ ଯୋଉ ଓଡ଼ିଶୀ ଡ୍ୟାନ୍ସ।
ଆଉ
ଆପଣ ପ୍ରଶଂସାର ପାତ୍ର ବି ହେଉଥିବେ ଆଉ ଈର୍ଷାର ପାତ୍ର ବି ହେଉଥିବେ।
ମୁଁ ତ ସେଟା କହିପାରିବିନି।
ବଟ୍ କେବେ ତ ଫିଲ୍ କରିଥିବେ।
ଫିଲ୍ ତ କରିଥିବେ ନିହାତି।
ମୁହଁରେ ପ୍ରଶଂସା, ମୁହଁ ବୋଲେଇ ଦେଲା ପରେ।
ହଁ, ମୁଁ ଜାଣିନି କାହା ମନରେ।
ଈର୍ଷା ବି କରୁଥିବେ। ସତରେ ଜାଣିନାହାନ୍ତି?
ନାଇଁ, ଆକ୍ଚୁଆଲି ସତରେ ମୁଁ ଜାଣିନି କାହା ମନରେ କ'ଣ ଈର୍ଷା କି କରୁଥିବେ, ବଟ୍ ମୁଁ ସବୁବେଳେ ଚେଷ୍ଟା କରେ ସମସ୍ତଙ୍କୁ ଖୁସି କରିବା ପାଇଁ ଆଉ ସମସ୍ତଙ୍କ ମୁହଁରେ ହସ ଟିକେ ଆଣିବା ପାଇଁ ସଙ୍ଗୀତ ମାଧ୍ୟମରେ ମୁଁ ଚେଷ୍ଟା କରେ ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ।
ନିଜ ଅଧ୍ୟବସାୟରେ ଆପଣ ଲାଗିଥାନ୍ତି।
ଆଜ୍ଞା, ମୁଁ
ଅୟଗିରି ନନ୍ଦିନୀ କଥା ଯେତେବେଳେ ଆମେ କଥା ମାନେ ଦେଖେଇଲେ, ଆମେ ଦୁଇଟା ଗୀତ ଆପଣ ଗାଇଛନ୍ତି।
ଆଜ୍ଞା
ଏବେ ରିସେଣ୍ଟଲି ଗୋଟେ ସୁସ୍ମିତା ମ୍ୟାଡ଼ାମଙ୍କ ସହିତ ବି, ହଁ, ବଟ୍ ସେଥିରେ ନାହାନ୍ତି, ଖାଲି ଆଲାପଟା ଲୋକ ଶୁଣିପାରିବେ।
ଆଜ୍ଞା ଏବେ ଗୋଟେ ରିସେଣ୍ଟଲି ସୁସ୍ମିତା ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ଗାଇଛି। ହଁ, ଆଳାପ ମାନେ ଗୀତ ବି ଗାଇଛି, ବଟ୍ ମୁଁ ଭିଡ଼ିଓରେ ନାହିଁ, ବଟ୍ ମୋର ଭଏସଟା ଅଛି, ଅଡ଼ିଓରେ ଅଛି।
ହଁ, ଅଡ଼ିଓରେ ଅଛନ୍ତି।
ଆଉ ଅଇଗିରି ନନ୍ଦିନୀ ନା, ଆଉ ବଟ୍ ଗୀତ ମୁଁ ଗାଇଛି, ବହୁତ ପ୍ରକାର ମଧ୍ୟ ଗାଇଛି, ଆଉ ମଧ୍ୟ ବି ଗୀତ ମୁଁ ଗାଇଛି।
କାଇଁ ଆବ୍ରୋଡ୍ ପଳେଇଥିଲେ କି ଭିଡ଼ିଓ ବେଳକୁ ନଥିଲେ?
ଅଇଗିରି ନନ୍ଦିନୀ ଡିଫରେଣ୍ଟ ଡିଫରେଣ୍ଟ ସିଙ୍ଗର ଇଏ।
ଭର୍ସାଟାଇଲ୍ ସିଙ୍ଗର ଆପଣ।
ହଁ, ମୁଁ ଚେଷ୍ଟା କରେ ମୁଁ ଡିଫରେଣ୍ଟ ଟାଇପ୍ର ଗୀତ ଗାଇବା ପାଇଁ, ଯେହେତୁ ମୋର ଟ୍ରେନିଂଟା ହେଉଛି କ୍ଲାସିକାଲ ବେସ୍ରେ।
ଆମ ସହିତ
ମୁଁ ଅଜୟ ଚକ୍ରବର୍ତ୍ତୀଙ୍କୁ ମାନେ କାଲକାଟାରେ ମଧ୍ୟ ମୁଁ କିଛି ଦିନ ଟ୍ରେନିଂ ନେଇଛି, ଆଉ ଠୁମରି ଉପରେ ମଧ୍ୟ, ଠୁମରି, ଗଜଲ, ଶାସ୍ତ୍ରୀୟ ସଙ୍ଗୀତ ଉପରେ ମଧ୍ୟ ମୁଁ ବାହାରେ ବି ଟ୍ରେନିଂ ନେଇଛି।
ବହୁତ କଥା ଜାଣିଛନ୍ତି ଆପଣ।
ଆଉ
ଭାସ୍କର କିଛି ପଚାରୁଛନ୍ତି। Good morning.
Good morning.
ଆଜ୍ଞା, ଆପଣ ଭୁବନେଶ୍ୱରରୁ?
ହଁ, ଭୁବନେଶ୍ୱର।
ଆଜ୍ଞା, ପଚାରନ୍ତୁ,
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ହଁ, ମୋର ପ୍ରଶ୍ନ ହେଉଛି, କଣ୍ଠଶିଳ୍ପୀ କି ଆପଣ ମୋ ପୁଅ ବୟସର ହେବେ, ଆଉ ଯାହାଫଳରେ ମୁଁ ଆପଣଙ୍କୁ ନମସ୍କାର କରିପାରୁନି।
ଆଜ୍ଞା, ନାଇଁ, ଆପଣ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ
ଆଶୀର୍ବାଦ ଦିଅନ୍ତୁ।
ହଁ, ନାଇଁ, ମୋର ଏକା ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ ଜଣେ କଣ୍ଠଶିଳ୍ପୀ ହେବା ପଛରେ।
ଆଜ୍ଞା। ମୁଁ ଆଜ୍ଞା
ମୋର ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶୀକି ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ଦେବା ପାଇଁ
ଆଜ୍ଞା
ଯେଉଁ ଉଦ୍ୟମ ଚାଲିଛି ଏବଂ ତାକୁ ସମାଜ ପ୍ରତିଦିନ 4 ଜଣ 5 ଜଣ ମାନେ ଗବେଷକ, କଣ୍ଠଶିଳ୍ପୀ ଏମାନଙ୍କୁ ନେଇକରି ତାର ଇଏ ଜାରି ରଖିଛି, ଆପଣଙ୍କର ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ଦେବାରେ କ'ଣ ଅବଦାନ ରହିବ ଆଗାମୀ ଦିନରେ?
ଆଜ୍ଞା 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 ନିଶ୍ଚିତ ଭାବରେ ମୁଁ ଯେଉଁଠି ପରଫର୍ମାନ୍ସ କରେ ଓଡ଼ିଶୀ ମଧ୍ୟ ମୁଁ ଚେଷ୍ଟା କରେ ବହୁତ ଷ୍ଟେଜ୍ରେ ମୁଁ ନିଜେ ଗାଇବା ପାଇଁ।
ଆମେ ତ ଆରମ୍ଭ ବି କଲେ ବି।
ମୋତେ କିଛି ରେମୁନେସନ୍ ମଧ୍ୟ ନ ମିଳୁ, ମୁଁ ନିଜେ ମଧ୍ୟ ମୋର ଗାଁରେ ମଧ୍ୟ ମୁଁ ପିଲାଙ୍କୁ ଯାଇକି ସେଠି କୁହେ ଓଡ଼ିଶୀ ଆପଣମାନେ ଗାଆନ୍ତୁ, ଶିଖନ୍ତୁ ବହୁତ, କାହିଁକିନା ଏଇଟା ଆମ ଟ୍ରାଡ଼ିସନ୍। ଆଉ ମୋତେ ବହୁତ ଭଲ ଲାଗେ ଓଡ଼ିଶୀରେ ଆମର ଯେଉଁ ଆମର ବଡ଼ ବଡ଼ ଗୁରୁମାନେ ଅଛନ୍ତି, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ହଉ କି ସିଙ୍ଗାରେ ଶ୍ୟାମସୁନ୍ଦର କର, କାଶୀନାଥ ପୂଜା ପଣ୍ଡା, ଗୋପାଳ ଚନ୍ଦ୍ର ପଣ୍ଡା, ରାମହରି ଦାସ, ବିଜୟ କୁମାର ଜେନା, ଏମାନେ ଯେଉଁ ଧାରାରେ ଚାଲିଛନ୍ତି, ସେମାନେ ସୃଷ୍ଟି କରିଛନ୍ତି, ମାନେ ଯେଉଁ ପ୍ରକାର ଟ୍ରେନିଂ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ବହୁତ ଉଚ୍ଚାଙ୍ଗ ସଙ୍ଗୀତର ସେଟା ଲକ୍ଷଣ।
ହୁଁ ହୁଁ
ଆଉ ଏଇଟା ତ ନିଶ୍ଚିତ ଭାବରେ ଆମର ଓଡ଼ିଶାର ସଙ୍ଗୀତ, ଓଡ଼ିଶାର ଜାତିର ସଙ୍ଗୀତ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ସମସ୍ତଙ୍କୁ, ସଙ୍ଗୀତକୁ ଆପଣମାନେ ପ୍ରଥମ ହେଉଛି ଆପଣମାନେ ଭଲ ପାଆନ୍ତୁ ଓଡ଼ିଶୀ ସଙ୍ଗୀତକୁ। ସେଇଟା ହେଉଛି ଗୋଟେ ବଡ଼। କିଏ କହିଦେଲେ ଯେ ଆମେ ଏଇଟା ଶାସ୍ତ୍ରୀୟ, କିଏ ନ କହିଲେ ସେଟା ନାହିଁ। ଆମେ ଆମର ନିଜ ସଙ୍ଗୀତକୁ ଆମେ ଆଗ ଭଲ ପାଇବା ଦରକାର, ଆମର ମାନସିକତା।
ଭଲ ପାଇବା ଦରକାର,
ହଁ, ଗୋଟେ ଲୋକାଲ ସଙ୍ଗୀତ ବହୁତ ଲୋକ, ମୁଁ ବି ଆଜ୍ଞା ଜାଣିଛି ମଧ୍ୟ, ଦେଖିଛି, ଲୋକାଲ ସଙ୍ଗୀତ ଏଥିରେ କ'ଣ ଅଛି, ଏଥିରେ ଶାସ୍ତ୍ରୀୟ ନାହିଁ, କିଛି ନାହିଁ, ଏମିତି ମଧ୍ୟ ବହୁତ ଲୋକ କେତେବେଳେ କଥାବାର୍ତ୍ତା ହୁଅନ୍ତି।
ଆପଣଙ୍କୁ ଲାଗୁଛି ଆଜିକାଲି ଭଲ?
ତ ମୋର ରିକ୍ୱେଷ୍ଟ ନିଶ୍ଚିତ ଭାବରେ ସମସ୍ତେ ଲାଗନ୍ତୁ ଯେ ଖାଲି ମୁଁ ଗାଇଦେଲେ ହେବନି କି 4-5 ଜଣ ଗାଇଦେଲେ ହେବେନି, ସମସ୍ତେ ଗାଇବା ଦରକାର। ଭଲ ଯେଉଁମାନେ କଣ୍ଠଶିଳ୍ପୀ, ଗବେଷଣା ମଧ୍ୟ କରିବା ଦରକାର ତା ଭିତରେ କ'ଣ କେମିତି ଡେଭଲପମେଣ୍ଟ ହେଇପାରିବ ମ୍ୟୁଜିକ୍ରେ। ନିଶ୍ଚିତ ଭାବରେ ଏମିତି କଲେ ନିଶ୍ଚିତ ଭାବରେ ତାର ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ ନିଶ୍ଚିତ ଭାବରେ।
ବିକାଶ ହବ ହିଁ ହବ। ପ୍ରମିଳା ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning.
Hello.
Hello,
Hello.
ଆଜ୍ଞା,
ହ୍ୟାଲୋ।
ହଁ କୁହନ୍ତୁ।
ମୁଁ ପ୍ରମିଳା କହୁଥିଲି ଆଲବାନିଆରୁ।
ଆପଣ କଥା ଶୁଭୁନି ଆପଣଙ୍କ ନଏଜ, ଯେହେତୁ ଟିଭି ପାଖରେ ଅଛନ୍ତି ବୋଧହୁଏ ନଏଜ ପ୍ରୋବ୍ଲେମ ହଉଥିବ।
କ୍ଷମା କରିବେ, ଫୋନରେ ଠିକ୍ ସେ କଥା ହେଇପାରୁ।
Thank you.
ଧନ୍ୟବାଦ ଫୋନ୍ କରିଥିଲେ। ତେବେ ରୂପକ ଭାଇ, ଆପଣ ସବୁ ପ୍ରକାର ଗୀତ ଗାଆନ୍ତି ଆଣ୍ଡ ସବୁ ଷ୍ଟାଇଲର ଗୀତ ଗାଆନ୍ତି।
ଆଜ୍ଞା ଆଜ୍ଞା, ମୁଁ ଚେଷ୍ଟା କରେ ସବୁ ଷ୍ଟାଇଲରେ ଗୀତ ଗାଏ।
ଆପଣଙ୍କ ସମସାମୟିକ ମାନେ ବହୁତ ନାଁ କମେଇଦେଲେ, ରୂପକ ପରିଡ଼ା କୋଉଠି ହଜିଗଲେ? ଆଜି 15ଟା କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଥିବେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି 15ଟା କଣ୍ଟ୍ରିରେ, ବହୁତ ଗୁଡ଼ିଏ ବଡ଼ ବଡ଼ ଦିଗ୍ଗଜ କଳାକାରମାନଙ୍କ ସହିତ ଆପଣ ପରଫର୍ମାନ୍ସ ଦେଇଛନ୍ତି,
ମାନେ ଠିକ ଅଛି ଆପଣ, ହଁ,
ହଁ,
କିନ୍ତୁ ରୂପକ ପରିଡ଼ା ହଜିଗଲେ।
ନାଇଁ, ମୁଁ ତ ସେଇଟା କହିବିନି, କାହିଁକିନା ମୋର ଚେଷ୍ଟା ଜାରି ରହିଛି। ମୁଁ ତ ହଜିନି, ମୁଁ କେବେ ହଜିବାକୁ ବି ଚେଷ୍ଟା କରିନି। ମୁଁ ନିଶ୍ଚିତ ଭାବରେ ଭଲ ସଙ୍ଗୀତ ଗାଇବା ପାଇଁ ଚେଷ୍ଟା କରେ। ଯେଉଁ ମୁଁ ଆଜ୍ଞା ଦେଖନ୍ତୁ, ଗୋଟେ ଧାରାରେ ଶିକ୍ଷା କରିକି ଯେଉଁମାନେ ବି ବହୁତ କଳାକାର ଅଛନ୍ତି ଆମ ଭାରତବର୍ଷରେ, ଯେଉଁମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ମାନେ ତାଙ୍କର ଶିକ୍ଷାଟା ଚାଲିଛି, କାହିଁକିନା ୟାର ତ ଏଣ୍ଡିଙ୍ଗ ନଥାଏ।
ହୁଁ ବିଲକୁଲ।
ହଁ, ୟାର ଏଣ୍ଡିଙ୍ଗ ନଥାଏ। ଆଉ ମୁଁ ପବ୍ଲିସିଟି ପଛରେ ପଡ଼ିନି,
ପଡ଼ିନାହାନ୍ତି।
ପଡ଼ିନାହାନ୍ତି କେବେ କି ମଧ୍ୟ ମୁଁ ପଡ଼ିବାର ବି ନାହିଁ, କାହିଁକି ନା ମୁଁ ଜାଣିଛି ଏଥିରୁ ମୋତେ ଟାଇମ୍ ମିଳିବନି।
ବା
ମୁଁ ଯଦି ରିଆଜ କରିବି, ମୁଁ କିଛିଟା କ୍ରିଏଟିଭ୍ କରିବି।
ଆପଣଙ୍କ ଜୁନିୟର ମାନେ ମଧ୍ୟ ଡରନ୍ତି ଆପଣଙ୍କ ପାଖରେ ମିଶିବା ପାଇଁ, ଆପଣ ସବୁବେଳେ ରିଆଜ ଭିତରେ ରୁହନ୍ତି ବୋଲି।
ନାଇଁ, ମୁଁ ସେଇଟା ଚେଷ୍ଟା କରେ ସବୁବେଳେ 24 ଘଣ୍ଟା। ବାକି ପବ୍ଲିସିଟି ନିଶ୍ଚିତ ଭାବରେ କିଛି ଲୋକ ତ ମୋତେ ନିଶ୍ଚିତ ଜାଣିଛନ୍ତି, ନହେଲେ ଭଲ ପାଇନଥାନ୍ତେ କି ମୋତେ, ମୁଁ ଜାଣିନି ମୋତେ ମୋର ପବ୍ଲିସିଟି କ'ଣ, ଫ୍ୟୁଚର୍ କ'ଣ, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ଆଜ୍ଞା ଭଲ ଗୀତ କିଛି ଗାଇବା ପାଇଁ, ଓଡ଼ିଆ ହଉ, ହିନ୍ଦୀ ହଉ, କି ମୋର ଶାସ୍ତ୍ରୀୟ ସଙ୍ଗୀତର ଧାରା ହଉ, କି ପିଲାମାନେ କିଛି ମୋଠୁ ଶିଖିକି କିଛି ଲାଭ ପାଆନ୍ତୁ, କିଛି ସେମାନେ ମଧ୍ୟ ଡେଭଲପ୍ କରନ୍ତୁ, ମୁଁ ସେୟା ଚାହେଁ ଆଜ୍ଞା।
ଆପଣ ରୂପକ ଭାଇ, କଥା ବହୁତ ହେଲାଣି, ଏବେ ଗୀତ ଶୁଣିବା।
ଠିକ୍ ଅଛି,
କ'ଣ ଶୁଣେଇବେ ଏବେ ଆମ ଦର୍ଶକଙ୍କୁ?
ନିଶ୍ଚିତ ଭାବରେ ଓଡ଼ିଆ ଗୀତ ହିଁ ଶୁଣେଇବି।
ହଁ,
ଆଉ ଏଇଟା ଆପଣ ଜାଣିଥିବେ ଗୀତଟା, ପ୍ରଖ୍ୟାତ କଣ୍ଠଶିଳ୍ପୀ ମହମ୍ମଦ ରଫିଙ୍କର ଗାଇଥିବା ଓଡ଼ିଆ ଗୀତଟେ, ମୟୂରୀ ଗୋ ତୁମ ଆକାଶରେ, ମୋର ବହୁତ ଫେଭରାଇଟ୍ ଗୀତ, ମୋର ବହୁତ କ୍ଲିକ୍।
ବହୁତ କ୍ଲୋଜ୍ ଆପଣଙ୍କୁ।
ନିଶ୍ଚିତ ଭାବରେ ଗୋଟେ ପଦ ଗାଇକି ଶୁଣେଇବି। ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁ ଯବନର ମାୟାରେ, କେଉଁ ସବୁ ଯବନର ମାୟାରେ ତୁମେ ଲୁଚି ଗଲ କେତେ ଖୋଜିଲି, ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ମୟୂରୀ ଗୋ।
क्या बात है, क्या बात है!
ବହୁତ ସୁନ୍ଦର।
ବହୁତ ସୁନ୍ଦର ଗୀତଟିଏ ରୂପକ ଭାଇ ଆମ ସମସ୍ତଙ୍କୁ ଶୁଣିଲେ। ପରିବାରରେ କିଏ କିଏ ଅଛନ୍ତି?
ଧନ୍ୟବାଦ। ପରିବାରରେ ମୋର ବାପା ମା ଅଛନ୍ତି, ନାଇଁ ମୋର ଭଉଣୀ ଜଣେ ଅଛି ସାନ, ଆଉ ମୁଁ, ମୋ ସ୍ତ୍ରୀ, ମୋର ଗୋଟେ ଛୋଟ ଝିଅଟେ ଅଛି।
ଆପଣ ଭାଇ ଭଉଣୀ କେତେ? ହୁଁ ହୁଁ ଆଜ୍ଞା, ସେଟା ତ ଆମେ ସ୍କ୍ରିନରେ ବି ଦେଖେଇ ଦଉଛୁ, ଦର୍ଶକମାନେ ବି ଦେଖିପାରୁଥିବେ।
ଆଉ ଆଜ୍ଞା ଆଜ୍ଞା ଆଜ୍ଞା।
ଭାରି ରୋମାଣ୍ଟିକ ପର୍ସନ, ବୁଝିଲେ? ଏମିତି ଖାଲି ଛାତ ଉଡ଼ିନିବ। ଏଇଟା ପ୍ରେମ ବିବାହ ଥିଲା କି
ନାଇଁ, ଏଇଟା ମୋର, ମୁଁ ପ୍ରେମ ଆଡ଼କୁ ଆଗେ କିଛି ଗତି କରିନି ସେମିତି। ଆଉ ହଁ, ବଟ୍ ପ୍ରେମ ତ ହୁଏ ସମସ୍ତଙ୍କୁ ସେଟା।
ସତରେ? ମାନେ ହଁ, କୋଉ କ୍ଲାସରେ ପ୍ରେମ କରିଥିଲେ ପ୍ରଥମେ?
ନା ନା, ସେମିତି ତ କହିପାରିବୁନି, ମନେ ବି ନାହିଁ।
ଆଚ୍ଛା, ମାନେ ଏତେ ଜଣଙ୍କୁ କରିଛନ୍ତି ବୋଲି?
ଆଉ ନାଇଁ ନାଇଁ ନାଇଁ, ମୁଁ ଜଣଙ୍କୁ ପ୍ରେମ କରିଛି ମ୍ୟାରେଜ ପରେ।
ଆଚ୍ଛା, କହିବାକୁ ପଡ଼ିବ, ନହେଲେ ଘରେ ଗଲେ ଝାଡୁ ବାହାର ପଡ଼ିବ।
ଆଚ୍ଛା, ଯେତେବେଳେ ନୂଆ ନୂଆ 15ଟା କଣ୍ଟ୍ରି ଆପଣ ଯାଉଥିଲେ, ସେଠି କ୍ଲାସିକାଲ ଜିନିଷକୁ ରିପ୍ରେଜେଣ୍ଟ କରିବାଟା,
ନିଶ୍ଚିତ ଭାବରେ ଓଡ଼ିଶୀ ନିଶ୍ଚିତ ଭାବରେ ବାହାରେ ବହୁତ ଭଲ ପାଆନ୍ତି ଲୋକମାନେ ଓଡ଼ିଶୀ ସଙ୍ଗୀତକୁ, ଓଡ଼ିଶୀ ନୃତ୍ୟକୁ, ଆଉ ବହୁତ ଖୁସି ଲାଗେ। ମୋତେ ବି ସୁଯୋଗ ବି ମିଳିଛି ବହୁତ ଜାଗା ଟ୍ରାଭେଲ୍ କରେ।
ତ ଯୋଉ କମ୍ପୋଜିସନଟା, ଯୋଉ ଗୀତ ହଉଥିବ ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ ସହିତ ଯୋଉ କମ୍ପୋଜିସନ ଗୋଟେ ହଉଥିବ, ତାର ଗୋଟେ ଅଲଗା, ତ ଏମିତି କିଛି ନୂଆ କମ୍ପୋଜ କରିଛନ୍ତି?
ହଁ, କମ୍ପୋଜିସନ୍ ମୁଁ ମଧ୍ୟ ନିଶ୍ଚିତ ଭାବରେ ସେଟା ପୁରା ଶାସ୍ତ୍ରୀୟ ଧାରାରେ ହୁଏ। ଆଉ ବହୁତ ବଡ଼ ବଡ଼ ଯେଉଁ ଆମର ଗୁରୁମାନେ ଅଛନ୍ତି, ପଣ୍ଡିତ ରଘୁନାଥ ପାଣିଗ୍ରାହୀ, ଆଉ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ଆଉ ରାମହରି ଦାସଙ୍କର କମ୍ପୋଜିସନ୍, ପଣ୍ଡିତ ଭୁବନେଶ୍ୱର ମିଶ୍ର ଯିଏ ଥିଲେ ଆମର ବହୁତ ପ୍ରସିଦ୍ଧ ସଙ୍ଗୀତଜ୍ଞ, ତାଙ୍କର ବହୁତ ଗୁଡ଼ାଏ ମୁଁ ଏମିତି ମାନେ ସଙ୍ଗୀତ ତାଙ୍କ ସଂଯୋଜନାରେ ସଙ୍ଗୀତ ବହୁତ ଗାଇଛି, ଆଉ ମୋତେ ବହୁତ ଶିଖିବାକୁ ମଧ୍ୟ ମିଳିଛି ଡିଫରେଣ୍ଟ ଡିଫରେଣ୍ଟ କମ୍ପୋଜିସନ୍ ମଧ୍ୟ।
ଶ୍ରୀକୁମାର।
ଆଚ୍ଛା ରୂପକ ଭାଇ, ସମସ୍ତଙ୍କଠୁ ଶିଖିଛନ୍ତି, ସବୁ ଗୀତକୁ ପରିବେଷଣ କରିଛନ୍ତି।
ଆଜ୍ଞା ଆଜ୍ଞା।
ଜଳେଶ୍ୱରରୁ ଆସିଥିଲେ।
ଆଜ୍ଞା।
ସୁର ଚୁର କଥାଟା ତ ଥିବ, ଯେତେବେଳେ ଆସିଲେ ଏଇଠି ଅସୁବିଧା ହେଇନଥିଲା?
ହଁ, ନିଶ୍ଚିତ ଭାବରେ ଏବେ ବି ବେଳେବେଳେ ପାଟିରୁ ବାହାରିଯାଏ। ସେଟା ତ ଆଜ୍ଞା ରହିବ ନିଶ୍ଚିତ, ଯେହେତୁ ମୋର ନିଜ ମାଟିରେ କଥା।
ଯାହାହେଲେ ବି ନିଜ ମାଟିର କଥା।
ଆଉ ନିଶ୍ଚିତ ଭାବରେ ବହୁତ ଭଲ ଲାଗେ। ମୁଁ କେବେ ବି ଭାବେନି ମୁଁ ଏଇ ଭାଷାଟାକୁ କେଉଁଠି ବାହାରିଗଲେ ମୋତେ ଟିକେ ସଙ୍କୋଚ ଲାଗିବ, କିଛି ଲାଗିବ। ନାଇଁ, ମୁଁ କିଛି ସେମିତି ଭାବେନି। ବାହାରିଗଲା ବାହାରିଗଲା, ଠିକ୍ ଅଛି,
ନିଜର ଭାଷା ବାହାରିଗଲା।
ନିଜର ଭାଷା ବାହାରିଗଲା ବାହାରିଗଲା।
ନିଜ ଭାଷା ଠିକ୍ ଅଛି।
ଗାଇଲା ବେଳେ କେବେ ଅସୁବିଧା ହେଇନି?
ହଁ, ନିଶ୍ଚିତ ଭାବରେ ବେଳେବେଳେ ତ ହୁଏ। ଏବେ ଆଉ ହେଉନି, ଯେହେତୁ ବହୁତ ଗାଇ ଗାଇ ଷ୍ଟୁଡ଼ିଓରେ ଗାଇକି ମଧ୍ୟ ବହୁତ ମଞ୍ଚରେ ଗାଇକି ସେଟା ଅଭ୍ୟାସରେ ପରିଣତ ହେଇଗଲାଣି। ବଟ୍ ଆଗରୁ କିନ୍ତୁ ହେଉଥିଲା, ଯେତେବେଳେ ନୂଆ ନୂଆ ମୁଁ ଗାଉଥିଲି, ନିଶ୍ଚିତ ଭାବରେ ସେ ଭାଷା ମୋର ଚୁର ଆଉ ଲାଇକ୍ this, ମାନେ ଓକାଟା ଆମର ନାହିଁ, ମାନେ ହୁଏନି
ଆପଣ
ହଁ,
ଏତେ।
ସଙ୍ଗୀତ ମହାବିଦ୍ୟାଳୟରେ ପଢିଲା ବେଳେ ସେତେବେଳେ ଆପଣଙ୍କୁ ଚିଡ଼ଉନଥିଲେ?
ସେ ଚିଡେଇଥିବେ ସାଙ୍ଗମାନେ
ହଁ, ନିଶ୍ଚିତ ଭାବରେ କହୁଥିବେ ଏ ବାଲେଶ୍ୱରିଆ, ଏ ଆମର ଯେମିତି
କ'ଣ କ'ଣ ଡାକି ଚିଡ଼ଉଥିଲେ?
ଜାଗା ନା ଅନୁସାରେ।
ଜାଗା ନା। ବଟ୍ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ମୁଁ ବାଲେଶ୍ୱରରୁ ଆସିଛି। ନିଶ୍ଚିତ ଭାବରେ ସେମିତି ନାହିଁ, ମୁଁ ଓଡ଼ିଶାର ପିଲା, ମୁଁ ଭାରତର ମଧ୍ୟ ପିଲା, ତେଣୁ ଗୋଟେ ଜାଗାରୁ ଆସିଛି, ନିଶ୍ଚିତ ଭାବରେ ମୋର ସେଟା ତ ରହିବ ନିଶ୍ଚିତ।
ଜୀବନ ଜୀବିକାରେ ସେ ଆଗେଇ ଚାଲିଛନ୍ତି ନିଜର ସଙ୍ଗୀତ ମାଧ୍ୟମରେ। ସଙ୍ଗୀତ ଯାହା ସବୁବେଳେ ଶିଖାଏ ଆଉ ସଙ୍ଗୀତ ଯାହା ସବୁବେଳେ ଆମକୁ ଆଗକୁ କଢ଼େଇ ନିଏ। ତେବେ ଆଜି ଆମେ କଥା ହେଉଛନ୍ତି ରୂପକ କୁମାର ପରିଡ଼ାଙ୍କ ସହିତ, ଯେ ଜଣେ କଣ୍ଠଶିଳ୍ପୀ ଏବଂ ସବୁ ପ୍ରକାରର ଗୀତ ଗାଆନ୍ତି। କେବଳ ଯେ
ତେବେ ରୂପକ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ କହିଲେ କି ମୁଁ କିଛି ମାସ କିଛି ବର୍ଷ ବାହାରେ ଟ୍ରେନିଂ ନେଇଥିଲି, ବାହାରେ ଟ୍ରେନିଂ ନେବା ଗୋଟେ କମ୍ପଲସରି ମାନେ?
ନିଶ୍ଚିତ ଭାବରେ। ନାଇଁ, କମ୍ପଲସରି ତ ନୁହଁ। ମୁଁ ଚାହେଁ ଡିଫରେଣ୍ଟ ଡିଫରେଣ୍ଟ ଗୁରୁଙ୍କର ଜ୍ଞାନରୁ ଟିକେ, ହଁ, ଷ୍ଟାଇଲରୁ ମୋତେ କିଛି ଶିକ୍ଷା ମିଳୁ।
ଷ୍ଟାଇଲକୁ
ବଟ୍ ଫାଳେ ଫାଳେ ଶିଖିଲେ ଲାଗେନି କି ଅଧା ଶିଖିଛନ୍ତି ବୋଲି?
ନାଇଁ, ସେମିତି ତ ମୁଁ ଭାବେନି କେତେବେଳେ। ମୁଁ ଗୋଟେ ଗୁରୁ, କାହିଁକିନା ମୁଁ ବି ଶୁଣିଛି ବହୁତ ବଡ଼ ବଡ଼ କଳାକାର ମାନେ ମଧ୍ୟ କହୁଛି, ବହୁତ ଜଣଙ୍କଠୁ ଶିଖିଲେ ବହୁତ ପ୍ରକାର ଜିନିଷ କିଛି ଶିଖିବା ପାଇଁ ମିଳେ, ଭେରିଏସନଟା ମିଳେ।
ଭେରିଏସନଟା ମିଳେ। ଆପଣ ଲାଗୁଛି ସେଇଟା ଶିଖିଥିଲେ ବୋଲି ଆଜି
ନହେଲେ ଡିଫରେଣ୍ଟ। ୟେସ୍, ମୁଁ ସେୟା ମୁଁ ଭାବୁଛି ଯେ ମୁଁ ଗୋଟିଏ ଶୈଳୀରେ ମାନେ ମୁଁ ରହିଯାଇ ନାହିଁ। ହଁ, ମୁଁ ସେଟା ଶିଖୁଛି, ଶିଖୁଥିଲି ବୋଲି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଗୀତ ଗାଇପାରୁଛି। ସେଟା ମୋର ମତ।
ଯୋଉ ଶୈଳୀ କଥା କହିଲେ, କିନ୍ତୁ ଓଡ଼ିଶୀ ଶୈଳୀରେ କୌଣସି କମ୍ପିଟିସନରେ କେହି ଯାଇକି ଗୀତ ଗାଉନାହାନ୍ତି,
ନାଇଁ,
ରିଆଲିଟି ଶୋ
ସେତେବେଳକୁ ହିନ୍ଦୁସ୍ତାନୀ ଶିଖୁଛନ୍ତି।
ହଁ, ରିଆଲିଟି ଶୋ। ନାଇଁ, ରିଆଲିଟି ଶୋ ଆମର ଆପଣ ମୁଁ ଗୋଟେ ଚ୍ୟାନେଲ୍ ମାଧ୍ୟମ ଗାଇଥିଲି, ଗୋଟେ ହେଇଥିଲା ଓଡ଼ିଶାରେ ମଧ୍ୟ, ଓଡ଼ିଶୀ ଛାନ୍ଦ ଚମ୍ପୁ ଉପରେ ମଧ୍ୟ ବହୁତ ପିଲା ପାର୍ଟିସିପେଟ୍ କରିଥିଲେ ଆଉ ମୁଁ ମଧ୍ୟ ପାର୍ଟିସିପେଟ୍ କରିଥିଲି। ମୁଁ ସେଥିରେ ପ୍ରଥମ ହୋଇଥିଲି।
ରୂପକ ସାର୍, ଆପଣ ବେଶୀ ଠାକୁରାଣୀକୁ ଭାରି ମାନନ୍ତି ବୋଧେ, ଦେବୀ।
ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ମୁଁ ଟିକେ ଠାକୁର ବିଶ୍ୱାସୀ, ଠାକୁରାଣୀ ମଧ୍ୟ ମାଆଙ୍କୁ, ସରସ୍ୱତୀ ମାଆଙ୍କର ମଧ୍ୟ ମୁଁ ଜଣେ ଭକ୍ତ ବହୁତ ବଡ଼, ଆଉ ମୋତେ ଭଲ ଲାଗେ।
ତା ବାଦେ ତ ଘରେ ଅଛନ୍ତି ହୋମ ମିନିଷ୍ଟର, ତାଙ୍କର ଉପାସକ।
ହଁ, ନିଶ୍ଚିତ ଭାବରେ। ଆଉ ଯେହେତୁ
ଆଚ୍ଛା, ୱାଇଫ ଆପଣଙ୍କର ଗୀତ ଗାଆନ୍ତି ବା ଏମିତି କୌଣସି ଇଏରେ, ନା ଖାଲି ଶୁଣନ୍ତି ଆପଣଙ୍କଠୁ,
ବଟ୍ ଶୁଣନ୍ତି, ହଁ, ଗୀତ ତ ସେମିତି ପ୍ରଫେସନାଲି ସେ ଗାଆନ୍ତିନି, ବଟ୍ ଘରେ ଯେମିତି ଗାଇବା କଥା ଗୁଣଗୁଣାନ୍ତି, ବଟ୍ ବହୁତ ସପୋର୍ଟ କରନ୍ତି ବହୁତ।
ପସନ୍ଦ କରନ୍ତି? ଆପଣଙ୍କର କୋଉ ଗୀତ ଗୁଣଗୁଣାନ୍ତି ଭାରି ଭଲ ଲାଗେ?
ସେ ନିଶ୍ଚିତ ଭାବରେ ସିଏ ବି କହନ୍ତି ଯେ ଭଲ ମିନିଂ ଥିବା ଗୀତ ସବୁବେଳେ ଗାଇବେ।
ନାଇଁ, ମାନେ ଆପଣ ଗାଇଥିବା କୋଉ ଗୀତକୁ ସିଏ ଗୁଣଗୁଣାନ୍ତି?
ହଁ, ମୁଁ ଗାଇଥିବା ଗୀତକୁ ଏମିତି ଯେଉଁ ସବୁ ଗୀତ ଯୋଉଟା ଯୋଉଟା ସବୁ ରିଲିଜ୍ ହେଉଛି ତାପରେ।
ସତ କଥା ହଉଛି ନୋଟିସ୍ କରିନାହାନ୍ତି ଭାଉଜ, ବୁଝିବେ ଘରେ ଗଲେ, ବୁଝିଲେ। ସୁଭାଷ ଅଛନ୍ତି ସାକ୍ଷୀ ଗୋପାଳରୁ। Good morning
Good morning.
Subhash ଭାଇ।
ଆଜ୍ଞା ଆଜ୍ଞା, ପ୍ରଣାମ ଆଜ୍ଞା।
ଆଜ୍ଞା କୁହନ୍ତୁ।
ଆଉ ରୂପକ ସାର୍ଙ୍କୁ ପ୍ରଣାମ।
ଆଜ୍ଞା ନମସ୍କାର।
ଆଜ୍ଞା, ଆଉ ସାର୍ଙ୍କୁ ପଚାରିବା କଥା କଣ କି, ମୁଁ ମାନେ 7 ବର୍ଷ ହବ କି 8 ବର୍ଷ ହବ ଆଉ ହଉଛି ବୁଲି ସାର୍ ସାର୍ ଗୀତାର ଛାଡ଼ି ଦେଇଥିଲି ଓଡ଼ିଶୀ ସଙ୍ଗୀତରେ।
ଆଜ୍ଞା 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 ଆଜ୍ଞା।
ଆଉ ଏବେ ମୁଁ ବନ୍ଦ କରିଦେଇଥିଲି, ପୁଣି ଚାହୁଁଛି କେମିତି ଆପଣଙ୍କ ଦ୍ୱାରା କିଛି କୌଣସି ବାଟ ବତେଇଲେ ମୁଁ ଆଉ ଗୀତ ଗାଇପାରିବି ଭବିଷ୍ୟତକୁ।
ଆପଣ ଶିଖୁଥିଲେ ଗୀତ, ଏବେ
ପୁଣି ରିଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ଆଜ୍ଞା,
ଷ୍ଟାର୍ଟ କରିବା ପାଇଁ। ଆଚ୍ଛା, ନିଶ୍ଚିତ ଭାବରେ। ଆପଣ ରହନ୍ତି କେଉଁଠି?
ମୁଁ ଏବେ ଜଟଣୀ ରହୁଛି।
ଜଟଣୀରେ ରହୁଛି। ହଁ, ନିଶ୍ଚିତ ଭାବରେ।
Jatani
ଆପଣ ତ ଜଟଣୀ ମାନେ ପୁରା ଭୁବନେଶ୍ୱର ପୁରା ବହୁତ ପାଖ।
ଜଟଣୀ ଭୁବନେଶ୍ୱର କେତେ ବାଟ?
ଏଠି ମଧ୍ୟ ନିଶ୍ଚିତ ଭାବରେ ସଙ୍ଗୀତ ଶିଖିବାରେ କିଛି ବୟସ ନଥାଏ। ପୁଣି ଆପଣ ଯଦି ଏବେ ଶିଖିବାକୁ ଚାହୁଁଛନ୍ତି, ଗଳା ଦରକାର, କିନ୍ତୁ ଶିଖିଲେ ଗଳା।
ନାଇଁ, ସଙ୍ଗୀତ ଶିକ୍ଷାର ବୟସ ନଥାଏ, କିନ୍ତୁ ଗଳା ତ ଦରକାର ନା। ମାନେ ମୁଁ ତ ବେତାଳିଆ, ମୁଁ ସଙ୍ଗୀତ ଶିଖିବା ପାଇଁ ଇଚ୍ଛା କଲେ କୋଉଠି ଗାଇପାରିବି?
କିନ୍ତୁ ମୁଁ ସମସ୍ତଙ୍କୁ କହେ ଯେ ଯେଉଁମାନେ ସବୁ କହନ୍ତି ଗଳା ବି ନଥିଲେ ବି ସେଟା ରିଆଜ କଲେ ଆସ୍ତେ ଆସ୍ତେ ତାର ଡେଭଲପମେଣ୍ଟ ହେଇଯାଏ।
ଆଚ୍ଛା, ମୁଁ ଗାଇପାରିବି
ହଁ, ଅବଭିୟସଲି।
ତାହେଲେ?
କିନ୍ତୁ
ମୁଁ ଭାଇ
ଆପଣ ମୁଁ ହୁଏ କି
ସୁରଲୟ ଥିବା ଦରକାର।
ଶୋ ସରିଲା ପରେ।
ସ୍ୱରଲୟଟା, ହଁ, ସ୍ୱରଲୟ ଥିବା ଦରକାର।
ହଁ, ସେଇଟା ତ ଆପଣ ପ୍ରାକ୍ଟିସ କଲେ ହବନି ନା।
ନା, ପ୍ରାକ୍ଟିସ୍ କଲେ କିନ୍ତୁ ସେ ସେନ୍ସଟା ବଢ଼ିବ ଆପଣଙ୍କର, ନିଶ୍ଚିତ ଭାବରେ ଡେଭଲପ୍ ହେବ।
ହଁ,
ଓକେ, ତେବେ ଆପଣ ଯୋଗାଯୋଗ କରିପାରିବେ।
ମୁଁ ହଁ ହଁ
ପୁରା କାର୍ଯ୍ୟକ୍ରମର ଶେଷ ବେଳକୁ
ସଣ୍ଡେ ଯଦି। ହଁ,
ହଁ, ଆପଣ ହଁ ଯୋଗାଯୋଗ ଆପଣ କରିପାରିବେ, ମୁଁ ଆପଣଙ୍କୁ ବତେଇ ପାରିବି।
ହ୍ୱାଟ୍ସଆପ୍ ନମ୍ବର ଦେବୁ ଆମେ, ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ଏବେ ଜାଣିବା ପାଇଁ ଚାହିଁବୁ ଆମେ ତ।
ଏଇଟା ଯୋଉ ତାଙ୍କ କଥା ହେଲା, ବହୁତ ପେରେଣ୍ଟସ୍ ଏବେ ଦେଖୁଥିବେ, ସେମାନେ ଭାବୁଥିବେ ଆଚ୍ଛା ସାର୍ଙ୍କ ପାଖକୁ ଆମେ ଛାଡ଼ିବୁ। ତ ଆପଣଙ୍କର ଏମିତି କୌଣସି ସ୍କୁଲ ବାଦେ ଇନଷ୍ଟିଟ୍ୟୁଟ୍ ଅଛି କି?
ଆକ୍ଚୁଆଲି ନାଇଁ, ମୁଁ ତ ମୋତେ ସମୟ ହେଉନି ନିଶ୍ଚିତ ଭାବରେ, ଯେହେତୁ ମୁଁ ମୋର ପର୍ସନାଲ ରିଆଜ ଅଛି, ତାପରେ ମୋର କିଛି ରେକର୍ଡ଼ିଂ
ହଁ,
କେତେ ଘଣ୍ଟା ରିଆଜ କରନ୍ତି?
ସେମିତି ଫିକ୍ସ ନାହିଁ, କିନ୍ତୁ ମୁଁ ସବୁବେଳେ ସଙ୍ଗୀତ ଭିତରେ ପ୍ରାୟ ରହେ ମୁଁ। ତଥାପି ଫ୍ୟାମିଲି ବି ଅଛି, ହଁ, ଫ୍ୟାମିଲି ବି ଅଛି, ତାଙ୍କ ପାଇଁ ବି ଟାଇମ୍ କାଢ଼େ।
ଯାହା ମୁଁ ଅନ୍ୟମାନଙ୍କଠୁ ଶୁଣିଛି ମଧ୍ୟ।
ଆଉ ମୁଁ ସ୍କୁଲରେ ମଧ୍ୟ ପିଲାଙ୍କୁ ଶିଖାଏ, ଯେହେତୁ ମୋର ସେଇଠି ମୁଁ
ସ୍କୁଲ ତାଙ୍କ, ହଁ।
ଆଜି ଯେତେବେଳେ ଆପଣଙ୍କ ସ୍କୁଲର ପିଲାମାନେ ଆପଣଙ୍କ ଠାରୁ ଦି ପାଦ ଆଗକୁ ଯାଇଛନ୍ତି, ସେମାନେ ରିଆଲିଟି ଶୋ ମାଧ୍ୟମରେ ଆସିପାରୁଛନ୍ତି, କେତେ ପ୍ରାଉଡ ଫିଲ୍ କରନ୍ତି ଜଣେ ଟିଚର ଭାବରେ?
ଟାଇମ୍ ପଳାଏ। ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଗୋଟେ ଟିଚର ହିସାବରେ ମୁଁ ଭାବେ ଯେ ମୁଁ କିଛିଟା, ମାନେ ମୁଁ କହିବିନି ଯେ ସେମାନେ ବହୁତ, ମାନେ ଏହାର ତ ଏଣ୍ଡିଙ୍ଗ ନଥାଏ, ଆଉ ଯାହା ବି ଯେଉଁମାନେ ମଧ୍ୟ ଟିକେ ସଫଳତା ପାଉଛନ୍ତି ମୋତେ ବହୁତ ଖୁସି ଲାଗେ।
ଆଚ୍ଛା, ବେଳେବେଳେ ଲାଗେନି କି ଏତେ ଛୋଟ ବୟସରୁ ପିଲାମାନେ ଯେତେବେଳେ ରିଆଲିଟି ଶୋଜ୍ ଯାଉଛନ୍ତି, ତାଙ୍କ ଭିତରେ ଗୋଟେ ଷ୍ଟାର ହବାର କ୍ୱାଲିଟିଟା ବେଶୀ ବଢ଼ିଯାଏ, ତାଙ୍କର ସେ ଯୋଉ ଚାଇଲ୍ଡହୁଡ୍, ତାଙ୍କ ସେ ଯୋଉ ପ୍ରାକ୍ଟିସ୍ କରିବା, ସେ ଯୋଉ ଗୋଟେ ବୁଡ଼ି ରହିବା, ସେଇଟା ହଜିଯାଏ?
ହଁ, ନାଇଁ, ସେଇଟା ମୁଁ ସେଇଟା ଆଜ୍ଞା, ହଁ, ମୁଁ ସେଇଟା ଭାବେ ନିଶ୍ଚିତ ଭାବରେ ସମସ୍ତେ ଯାଆନ୍ତୁ ରିଆଲିଟି ଶୋ, କିନ୍ତୁ ରିଆଲିଟି ଶୋ ମାଧ୍ୟମରେ ଯେ ମାନେ ଆମେ ସବୁ ତାପରେ ଯେଉଁ ଷ୍ଟାର ହେବାର ଯେଉଁ ଲକ୍ଷ୍ୟ, ଏହାଦ୍ୱାରା ସାଧନା ବହୁତ କମିଯାଏ। ମୁଁ ମଧ୍ୟ ଦେଖିଛି ସବୁ ଜାଗାରେ ଆଫ୍ଟର ରିଆଲିଟି ଶୋ ସେମାନେ ସେ ଧାରାଟାକୁ ବଜାୟ ରଖିପାରନ୍ତିନି।
ହୁଁ ହୁଁ
ହଁ, ତେଣୁ ନିଶ୍ଚିତ ଭାବରେ ଯାଆନ୍ତୁ, ମୁଁ କହିବିନି ଯେ ଆଜିକାଲି ପବ୍ଲିସିଟି ବି ଦରକାର, ନିଶ୍ଚିତ ଭାବରେ କରନ୍ତୁ, କିନ୍ତୁ ନିଜର ସାଧନାକୁ।
ସାର୍ କହିବା କଥା, ଯୋଉଟା ମୁଁ ଭୁଲ କରିଛି ତମେ ସେ ଭୁଲ କରନି, ପବ୍ଲିସିଟି ବି କର
ରିଆଜ ବି କର।
ନାଇଁ, ମୁଁ ବି ପବ୍ଲିସିଟି ପାଇଁ ଅଛି, ବଟ୍ ମୁଁ ଜାଣିନି ଯେ ମୁଁ କ'ଣ କରୁଛି।
କିନ୍ତୁ ରିଆଜ ବି କରୁଥାଅ।
ମାନେ ମୁଁ ରାତାରାତି ଗୋଟେ ଷ୍ଟାର ହେଇଯିବା, ଅମୁକ କରିବା, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ଥାଏ ନିଶ୍ଚିତ ଭାବରେ ପବ୍ଲିସିଟି ଟିକେ ହଉ, ଭଲ ଗୀତ ଗାଇଲେ।
ଆଜ୍ଞା, ଓକେ। ସୋ ନିଶ୍ଚିତ ଭାବରେ ଆପଣଙ୍କ ନିଶ୍ଚିତ ଭାବରେ ଗୋଟେ ମୁଁ ଟିକେ ଚୋରେଇ ନେଉଛି ଏବଂ ସେ ନିଶ୍ଚିତ ଭାବରେ ଯଦି ଆମେ ଅଲଗା ପ୍ୟାଟର୍ନର ଗୀତ ଗୋଟେ ଆମେ ଦର୍ଶକଙ୍କୁ ଶୁଣେଇବା।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ ଏବେ ଗୋଟେ ଗାଇବି, ବହୁତ ପୁରୁଣା ପପୁଲାର ଗୀତ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଗୀତ, ହଁ, ବିତିଲା ତ ଯାମିନୀ ମଉଳିଲା କାମିନୀ।
ଆହା, ବହୁତ ବହୁତ ସୁନ୍ଦର ଗୀତ।
ମୁଁ ତ ଗାଇଛି, ଏଟା ମୋର ୟୁଟ୍ୟୁବରେ ମଧ୍ୟ ଅଛି, ଦର୍ଶକମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ବଟ୍ ମୁଁ ଟିକେ ଏବେ ଜଷ୍ଟ, ହଁ, ଦେଖିବା।
ଏବେ ତ ଡାଇରେକ୍ଟ ଲାଇଭ୍ ଦେଖିବେ।
ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ, ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ।
ଏବଂ ରୂପକ ଭାଇଙ୍କର ସିଙ୍ଗିଂ ଷ୍ଟାଇଲରେ ସେ 15ଟି କଣ୍ଟ୍ରି ବୁଲି ପାରିଛନ୍ତି।
ୟେସ୍, ସୋ ବର୍ତ୍ତମାନ ଆମ ସହିତ ସିଲୁ ଅଛନ୍ତି କଲ୍ରେ।
ଆଣ୍ଡ ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା, କୋଉଠୁ କହୁଥିଲେ ସିଲୁ ଭାଇ?
କନ୍ଧମାଳ କୁମାରୀ କହୁଛି ସାର୍।
କନ୍ଧମାଳରୁ।
ହଁ ସାର୍।
ଆଜ୍ଞା, କ'ଣ ପ୍ରଶ୍ନ?
କ'ଣ ପଚାରିବେ?
ସାର୍, ମୁଁ ରୂପକ ସାର୍ଙ୍କର ବହୁତ ଗୀତ ଦେଖିଛି, ଭଲ ଲାଗୁଛି।
ଆଚ୍ଛା,
ହଁ।
ଆଉ
ସେତିକି ମାନେ ଭଲ ଲାଗିଛି ବୋଲି କଲ୍ କରିଛନ୍ତି, କିଛି କହିବେ, ପଚାରିବେ?
ହଁ।
ପଚାର।
ପଚାରନ୍ତୁ।
ରୂପକ ଭାଇ,
ଆଜ୍ଞା ନମସ୍କାର ଆଜ୍ଞା।
ଆଗକୁ ଏମିତି ଆଉ ଭଲ ଭଲ ଗୀତ ଆମକୁ ଦେବେ ବୋଲି ମୋର ଆଶା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୋର ଚେଷ୍ଟା ଜାରି ରହିବ ଆପଣମାନଙ୍କ ପାଇଁ
ନିଶ୍ଚୟ।
ହଁ ସାର୍, ମୁଁ ଆଜି ବହୁତ ଖୁସି ସାର୍, ମୋ ଦେହ ହାତ ପୁରା କମ୍ପୁଛି ସାର୍।
ଭଲ।
ଓକେ, ଟେଲିଫୋନ୍ ଲାଇନଟି ଟିକେ ଡିଷ୍ଟର୍ବ ଅଛି।
ହଁ, ଟିକେ
ହଁ, Thank you call କରିଥିଲେ।
ସାର୍।
ବହୁତ ବହୁତ ଧନ୍ୟବାଦ। ସେ ଆପଣଙ୍କର ବି ଫ୍ୟାନ୍ ଏବଂ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛନ୍ତି।
ଧନ୍ୟବାଦ।
ରୂପକ ସାର୍, ଏଇଠି ପଚାରିବା ପାଇଁ ଚାହିଁବି, ଯେମିତି ଆଜିକାଲିର ସିଙ୍ଗର୍ସ ମାନଙ୍କର ଗୋଟେ ଟ୍ରେଣ୍ଡ ଗୀତ ଥାଏ, ରୂପକ ସାର୍ଙ୍କର ସେମିତି କୌଣସି ଟ୍ରେଣ୍ଡ ଗୀତ ଆସିଗଲାନି, ମାନେ ଏଇ ଗୀତଟା ରୂପକ ସାର୍ଙ୍କର ବୋଲି ସେଇ ଯୋଉ ଗୋଟେ ଟ୍ରେଡ ମାର୍କ ଆସିଯାଏ, ସେମିତି ଆସିନି। ଆପଣ ଭଜନ ଆମେ ଶୁଣେଇଲୁ, ମାନେ ଆଧ୍ୟାତ୍ମିକ, ରୋମାଣ୍ଟିକ ସବୁ ଶୁଣିଲେ, କିନ୍ତୁ ଆପଣ କହିପାରିବେ କି ଏଇ ଗୀତଟା ମୋର ୟୁଟ୍ୟୁବରେ ଏଇଟା ଶୁଣନ୍ତୁ, ଏଇଟା ମାନେ ରୂପକ ସାର୍, ଆଚ୍ଛା ଏଇ ଗୀତଟା ସେମିତି ଏପର୍ଯ୍ୟନ୍ତ ଆସିଲାନି, ତ ଟିକେ ଅଫସୋସ ରହିଯାଇଛି।
ହୁଁ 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 ହଁ, ନିଶ୍ଚିତ ଭାବରେ। ମୁଁ ତ ବହୁତ ଗୁଡ଼ା ଗାଇଛି ମଧ୍ୟ ଗୀତ। କେଉଁଟା କେଉଁ ଗୀତ ଲୋକମାନଙ୍କୁ କେମିତି କ'ଣ ଲାଗିଛି, କେମିତି ମୁଁ ସେଟା ବି ଜାଣିନି। ଆଉ ନିଶ୍ଚିତ
ମାନେ ଏମିତି ଅଲିଉଡର ବହୁତ କମ୍ପୋଜର୍ସ ମାନଙ୍କ ସହିତ ବି ଗାଇଛନ୍ତି,
ଅଲିଉଡ଼ର ମଧ୍ୟ ମୁଁ, ହଁ, ମୁଁ ବହୁତ,
ବହୁତ କମ୍ପୋଜରଙ୍କ ସହିତ ଗାଇଛନ୍ତି, କାମ କରିଛନ୍ତି।
ଗାଇଛନ୍ତି,
ହଁ, ମୁଁ ବହୁତ କମ୍ପୋଜର, ସରି, କମ୍ପୋଜର ମାନଙ୍କ ସାଙ୍ଗରେ ମୁଁ କାମ କରିଛି। ଭଲ ମୋର ଚେଷ୍ଟା ଜାରି ରହିଛି।
କାହା କାହା ସହିତ କାମ କରିଛନ୍ତି?
ମୁଁ ପ୍ରେମାନନ୍ଦ ସାରଙ୍କ ସାଙ୍ଗରେ ଗାଇଛି, ଅଭିଜିତ ମଜୁମଦାର ଦାଦାଙ୍କ ସାଙ୍ଗରେ ମଧ୍ୟ କାମ କରିଛି, ବିଭୂତି ଭୂଷଣ ଗଣ୍ଡନାୟକ ମଧ୍ୟ ବହୁତ ଗୁଡ଼ା ତାଙ୍କର କମ୍ପୋଜିସନ୍ ଗାଇଛି। ଆଉ ଅମରେନ୍ଦ୍ର ମହାନ୍ତି ଯିଏ ପ୍ରଖ୍ୟାତ ମ୍ୟୁଜିକ୍ ଡିରେକ୍ଟର, ତାଙ୍କ ସାଙ୍ଗରେ ମୁଁ ଏଇ ଯେଉଁ ଗୀତଟା ଆପଣ ଦେଖୁଥିଲେ, ଏଇ ଦେଶ ମୋର ସରଗପୁର, ସେଇ ଗୀତଟା ତାଙ୍କର ନିର୍ଦ୍ଦେଶନାରେ।
ବଟ୍ ସେଇ ଭଜନ,
ଆଉ ବିକାଶ ଦାସଙ୍କ ସାଙ୍ଗରେ ମଧ୍ୟ ମୁଁ
ବଟ୍ ସେ ଯୋଉ ଟିପିକାଲ କମର୍ସିଆଲ ଗୀତ ରୂପକର ଆମେ ଶୁଣି ପାରିଲୁନି, ତ ନିଜର ଚେଷ୍ଟା ନାହିଁ, ଯେହେତୁ କାମରେ ବ୍ୟସ୍ତ ରହିଗଲେ।
କମର୍ସିଆଲ ଗୀତ ନିଶ୍ଚିତ ଭାବରେ। ନାଇଁ, ଚେଷ୍ଟା ନାଇଁ, ନିଶ୍ଚିତ ଭାବରେ ମୋର ଚେଷ୍ଟା ଅଛି ଆଉ ନିଶ୍ଚିତ ଭାବରେ ଆଗକୁ ଶୁଣିପାରିବେ। ବହୁତ ଭଲ ଭଲ ଗୀତ ମଧ୍ୟ ମୋର ଆସୁଛି।
ଆଗକୁ ଶୁଣିବା କଥା ତ ଆମେ ଜାଣିନୁ, ଆମେ କିନ୍ତୁ ବର୍ତ୍ତମାନ ଶୁଣିବା ପାଇଁ ଚାହିଁବୁ।
ହଁ, ଆମେ କିନ୍ତୁ ଶୁଣେଇଦବୁ କି ଭାଇ ଇଏ ହଉଛନ୍ତି ଭର୍ସାଟାଇଲ ସିଙ୍ଗର, ଆମ ସହିତ ଅଛନ୍ତି।
ହଁ, ମୁଁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଗାଇବି।
ଆଜ୍ଞା, ଯେହେତୁ
ପକ୍କା।
ହଁ, ନିଶ୍ଚିତ।
ସମୟ କମ ଅଛି, ଆମେ ଯେତେ ଅଧିକ ମାତ୍ରାରେ ଗୀତ ଶୁଣିବା ଆମ ଦର୍ଶକମାନଙ୍କୁ।
ୟେସ୍।
ଆଉ
ବର୍ତ୍ତମାନ କ'ଣ ଶୁଣେଇବେ?
ହଁ, ନିଶ୍ଚିତ ଭାବରେ କିଛି ମୁଭି ଗୀତ ଶୁଣେଇବି।
ହଁ, ଆପଣଙ୍କ ପସନ୍ଦର କହୁଛି।
କ'ଣ ନିହାତି
ଆଚ୍ଛା, କୋଉ ପ୍ରକାର ଗୀତ ନିଜ ଗାଇବାକୁ ଭଲ ଲାଗେ? ମାନେ ସୁଫିଆନା, ଗଜଲ, ଠୁମରି
ସୁଫିଆନା ଟାଇପ୍ର ନିଶ୍ଚିତ ଭାବରେ ମୋତେ ଭଲ ଲାଗେ, ଠୁମରି ଭଲ ଲାଗେ, ଗଜଲ ଭଲ ଲାଗେ, ଆଉ ସବୁଥିରୁ ଟିକେ ଟିକେ
ତାହେଲେ ସବୁଥିରୁ ଟିକେ ଟିକେ ହଉ,
ସବୁ ଟିକେ ଟିକେ ଦେଇଦେଲାନି?
ନିଶ୍ଚିତ ଭାବରେ ଶୁଣିବା।
ହଁ,
ଚାମଚେ ଚାମଚେ ହଉ।
ନିଶ୍ଚିତ ଭାବରେ ଗୋଟେ ସୁଫିଆନା ଗାଇବି। नैनों की मत मानियो रे, नैनों की मत सुनियो, नैनों की मत सुनियो रे, नैना ठग लेंगे, नैना ठग लेंगे, ठग लेंगे, नैना ठग लेंगे। नैनों की मत मानियो रे, नैनों की मत सुनियो, नैनों की मत मानियो रे, नैनों की मत सुनियो, नैनों की मत सुनियो रे, नैना ठग लेंगे। जगते जादू फूकेंगे रे, जगते जगते जादू, जगते जादू फूकेंगे रे, नींद बंजर कर देंगे, नैना ठग लेंगे, नैना ठग लेंगे, ठग लेंगे, नैना ठग लेंगे, नैना ठग लेंगे, नैना ठग लेंगे।
ବାह ବାह, ଚମତ୍କାର ଚମତ୍କାର, ନैନା ଠଗଲେ।
ମାନେ ଗୋଟେ ଗୀତ ଆରମ୍ଭ କଲେ ଇଚ୍ଛା ହଉନି କଟ୍ କରିବାକୁ, ବଟ୍ କଣ କରିବା, ସବୁ ଗୀତ ଶୁଣିବାର ଅଛି ନା ଆମକୁ, that's why.
ହଁ, ନିଶ୍ଚିତ ଟିକେ ଟିକେ।
ଇଏ ତ ସୁଫିଆନା ଗଲା, ଗଜଲ ପ୍ୟାଟର୍ନରେ କିଛି,
ସୁଫିଆନା ଗୋଟେ କିଛି ଗଜଲ।
ହଁ, ଗଜଲ ପ୍ୟାଟର୍ନ ଟିକେ।
ହଁ,
ଗଜଲ ପ୍ୟାଟର୍ନରେ କିଛି ଗୋଟେ ଗୀତ ଶୁଣିବା। ତେବେ ଦର୍ଶକ ବନ୍ଧୁ, ଆମର ତ କଥାବାର୍ତ୍ତା ଜାରି ରହିଛି ଏବଂ ଗୀତ ବି ଜାରି ରହିଛି। ସୋ ବର୍ତ୍ତମାନ ରୂପକ କୁମାର ପରିଡ଼ାଙ୍କ ଠାରୁ ଆମେ ଗଜଲ ଗୀତ ଗୋଟେ ଶୁଣିବା।
ବହୁତ ମାନେ ଦେଖନ୍ତୁ, ସେ ଏବେ ବି ପିଲାମାନଙ୍କୁ ଶିଖେଇବା ସହିତ ନିଜେ ବି ସେତିକି ରିୟାଜ କରୁଛନ୍ତି, ସେଥିପାଇଁ ଆପଣ ନିଜେ ଜାଣିପାରୁଥିବେ ଛୋଟ ଛୋଟ ଜିନିଷ ଯୋଉ ଗୀତର ବାରିକି କୁହନ୍ତି, ତ ପ୍ରାକ୍ଟିସ କଲେ ଆପଣ ଜୀବନରେ ସବୁ କିଛି କରିପାରିବେ।
ବିଲକୁଲ, ଆମେ ବି ପ୍ରାକ୍ଟିସ୍ କରୁଛୁ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ।
ନିଶ୍ଚିତ ଭାବରେ ଗୋଟେ ସେମି କ୍ଲାସିକାଲ ଟାଇପ୍ର ଗୀତଟା, ବହୁତ ପ୍ରସିଦ୍ଧ ଗଜଲଟା। ଆଉ ଜଗଜିତ ସିଂଙ୍କର ଇଏ ଗୋଟେ ବହୁତ ପ୍ରସିଦ୍ଧ ଗୀତ। ଚେଷ୍ଟା କରିବି ନିଶ୍ଚିତ ଭାବରେ ଗାଇବା ପାଇଁ। झुकी झुकी सी नजर बेकरार है कि नहीं, झुकी झुकी सी नजर बेकरार है कि नहीं, दबा दबा सा सही दिल में प्यार है कि नहीं, झुकी झुकी सी नजर। तू अपने दिल की ज़बां धड़कनों को गिन के बता, तू अपने दिल की ज़बां धड़कनों को गिन के बता, मेरी तरह तेरा दिल बेकरार है कि नहीं, झुकी झुकी सी नजर।
ବହୁତ ସୁନ୍ଦର ଲାଗିଲା ଏଇ ଗୀତଟି ମଧ୍ୟ। ତେବେ ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି ସଙ୍ଗୀତ ଛଡ଼ା?
ଖାଲି ସମୟରେ ମୁଁ ଘର କାମ ଟିକେ କରିବାକୁ ଭଲ ପାଏ।
ମାନେ ରୋଷେଇ କରନ୍ତି?
ଆଚ୍ଛା, ଏ ଲକଡାଉନରେ କ'ଣ ରୋଷେଇ ତାହେଲେ ହେଇଥିଲା?
Yes, of course. ମୁଁ ଚିକେନ୍ କରିବା ପାଇଁ ଭଲ ପାଏ, ଫିସ୍ କରି କରିବା ପାଇଁ ଭଲ ପାଏ,
ଆଚ୍ଛା, ଜଳେଶ୍ୱର ପିଲା ତ ମାଛ ବହୁତ ଖାଉଥିବେ ନା?
ଆଉ ନିଜେ ମଧ୍ୟ ଖାଏ, ସମସ୍ତଙ୍କୁ ଖୁଆଏ ମଧ୍ୟ।
ଖୁଆନ୍ତି ମଧ୍ୟ।
ହଁ,
ଭାଉଜ ଏଇ ସମୟରେ ପୁରା ଖୁସି ହେଇଯାଇଥିବେ, ଯାହା ଛୁଟି ହେଲା ଭଲ ହେଲା।
ଦୁଇ ଜଣ ସମାନ।
ନାଇଁ, ମୁଁ ତ ବେଶୀ ଟାଇମ୍ ଦେଇପାରେନି, ବଟ୍ ଯେତେବେଳେ ବି ଫ୍ରି ଟାଇମ୍ ମୁଁ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ।
ତ ଯେହେତୁ ଗୋଟେ ଅନଲାଇନ୍ କ୍ଲାସ୍ର ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲା ଏଇ ଲକଡାଉନ ଯୋଗୁଁ, ତ ଆପଣଙ୍କୁ ଲାଗୁଛି ଅନଲାଇନରେ ଶିଖେଇବା ମାନେ ଗୀତଟା ତ ସେଟା ସେତିକି ଇଫେକ୍ଟିଭ ହବ?
ହଁ, ନିଶ୍ଚିତ ଭାବରେ ଯେମିତି ହଁ ଲାଇଭଲି ଯେମିତି ଶିଖିଲେ ଯେଉଁ ପ୍ରକାର ଇମ୍ପାକ୍ଟ ପଡ଼େ ପିଲାଙ୍କ ଉପରେ, ନିଶ୍ଚିତ ଭାବରେ ଅନଲାଇନରେ ମୁଁ ଭାବେନି କି ସେତେଟା ପଡ଼େ, ବଟ୍ ନିଶ୍ଚିତ ଭାବରେ ତାର ବି ଇମ୍ପାକ୍ଟ ଅଛି। ଟଚ୍ଟା ତ ମାନେ ନିଶ୍ଚିତ ଭାବରେ ରଖିବାକୁ ପଡ଼ିବ ପିଲାଙ୍କ ସାଙ୍ଗରେ, ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ। ତେଣୁ ନିଶ୍ଚିତ ଭାବରେ ଲାଇଭ୍ ଭଳିଆ କିନ୍ତୁ ନୁହଁ, ମୁଁ କହିବିନି ଲାଇଭ୍, କିନ୍ତୁ
ଅଫସୋସ କ'ଣ ରହିଗଲା?
ହଁ,
ଅଫସୋସ ତ ଅଛି, ବହୁତ ଅଛି।
କ'ଣ
କ'ଣ ଅଫସୋସ?
ଭଲ ଗୀତ ସେ ସଙ୍ଗୀତର ମଧ୍ୟ ବହୁତ ଅଫସୋସ ଅଛି, ଆଉ କେମିତି ଟିକେ ଗାଇପାରିବି ଭଲ। ମୁଁ ମଧ୍ୟ ଯେଉଁ ମାନେ ପ୍ରସିଦ୍ଧ ସଙ୍ଗୀତକାରଙ୍କର ଗୀତ ମଧ୍ୟ ଶୁଣେ, ମୁଁ ଚେଷ୍ଟା କରେ ସେମିତି କେମିତି କେବେ ଗାଇବି।
କାହାର ଶୁଣିବାକୁ ଭଲ ପାଆନ୍ତି ମାନେ?
ଆକ୍ଚୁଆଲି ଶାସ୍ତ୍ରୀୟ ସଙ୍ଗୀତରେ ମୁଁ ଉସ୍ତାଦ ରସିଦ ଖାଁ, ଅଜୟ ଚକ୍ରବର୍ତ୍ତୀ ଯେଉଁମାନେ ଅଛନ୍ତି ଇଣ୍ଡିଆରେ ଫେମସ୍, ବଡ଼େ ଗୁଲାମ ଅଲି ଖାଁ, ଆଉ ଗଜଲରେ ମଧ୍ୟ ଗୁଲାମ ଅଲି ଖାଁ ସାର୍ ମୋର ଫେଭରାଇଟ୍, ହରିହରନ ଜି ମୋର ବହୁତ ଫେଭରାଇଟ୍ ସିଏ ସିଙ୍ଗର, ତାଙ୍କର ଗୀତ ମଧ୍ୟ ବହୁତ ଗାଏ ଆଉ ଶୁଣେ ମଧ୍ୟ ତାଙ୍କର ଗୀତ।
ବଡ଼େ ଗୁଲାମ ଅଲି।
ଓଡ଼ିଶାରେ ମଧ୍ୟ ବହୁତ ପ୍ରସିଦ୍ଧ ଯେଉଁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଗୀତ, ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କର ମୁଁ ଜଣେ ବହୁତ ବଡ଼ ଫ୍ୟାନ୍ ତାଙ୍କର, ଆଉ ମୁଁ ବହୁତ ତାଙ୍କଠୁ ଇନ୍ସପାୟାର ମଧ୍ୟ ହେଇଛି ତାଙ୍କର ଷ୍ଟାଇଲ୍ ଅଫ୍ ସିଙ୍ଗିଂ ଗୀତ।
ସମସ୍ତଙ୍କୁ ଶୁଣନ୍ତି ଏବଂ
ମୁଁ ଚେଷ୍ଟା କରେ, ମୁଁ ଜାଣିନି କେତେ ବାଟ ମୁଁ ଯିବି, କ'ଣ କରିବି, ବଟ୍ ମୁଁ ସବୁବେଳେ ଚେଷ୍ଟା, ମୁଁ ନିଶ୍ଚିତ ଭାବରେ, ମୁଁ କେତେବେଳେ ମୋର ପେସେନ୍ସ ମୁଁ ହରାଏନି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଚେଷ୍ଟା କଲେ ଆପଣ ନିଶ୍ଚୟ ସକ୍ସେସଫୁଲ ହେବେ।
ପେସେନ୍ସ ଅଛି, ଜଣେ ଟିଚର ଆପଣ ଏବଂ ପେସେନ୍ସର ସହିତ ଆଜି ଆପଣ ଦର୍ଶକଙ୍କୁ ଫେସ୍ କଲେ ଏବଂ ଦର୍ଶକଙ୍କ ସାମ୍ନାରେ ଗୀତ ପରିବେଷଣ କଲେ।
ହଁ ଆଜ୍ଞା,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ସଙ୍ଗୀତମୟ ଯାତ୍ରା ଏମିତି ଜାରି ରହିଥାଉ ଏବଂ ଆପଣ ଏମିତି ଗାଇ ଚାଲିଥାନ୍ତୁ।
ଆଉ ୟୁଟ୍ୟୁବରେ ଧନାଧନ ଗୀତ ଆସୁଥିବ। Thank you so much.
ନିଶ୍ଚିତ ଭାବରେ ଧନ୍ୟବାଦ।
ମୋତେ ଗୀତ ଶିଖିବାର ପ୍ରମିସ୍ ବି କରିଛନ୍ତି। Thank you Rupak ଭାଇ, ବହୁତ ବହୁତ ଧନ୍ୟବାଦ।
Thank you, thank you,
କୃଷ୍ଣ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
thank you, thank you.
ତ ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ କଣ୍ଠଶିଳ୍ପୀ ରୂପକ କୁମାର ପରିଡ଼ା। ଏମିତି କିଛି ଟ୍ୟାଲେଣ୍ଟକୁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମକୁ ଯୋଗାଯୋଗ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟା ଏସବୁରେ ମଧ୍ୟ ଫଲୋ କରନ୍ତୁ, ସେଠି ମଧ୍ୟ ମେସେଜ ଇନବକ୍ସ କରନ୍ତୁ।
ବାସ୍ ଦେଖୁଥାନ୍ତୁ News 7 Breakfast Odisha.
Thank you very much,
Have a good day.
bye bye.